କଥାଟା ଭଲ ହେଲାନି। ପରିସ୍ଥିତି ଦିନକୁ ଦିନ ମୋର ଜଟିଳ ହେବାରେ ଲାଗୁଛି। ଏ ଭିଲେନ କଥାରେ ପଡ଼ିକି ପଇସା ଲୋଭରେ ମୋ ଭଣ୍ଡା ଗୁଡ଼ାକ ସହିତ ଯେଉଁ ବେଇମାନି କରିଦେଲି, ସେ ଯେତେବେଳେ ଜାଣିବେ ସବୁ ମାମୁଁ ଏଇ କଥା କରିଛନ୍ତି, ସେ ଶଳା ମୋ ମୁହଁରେ ମୁତିବେ। ତାପରେ ଯାହା ହେଲା, ସେ ଶଳା ବଣିଆ ମୁଁ ନଥିଲା ବେଳେ ମୋ ଘରକୁ ଯୋଉ ହାରରେ ଯିବା ଆସିବା କଲାଣି, ମତେ ଲାଗୁଛି ମୋ ମାଇକିନାଟାକୁ କେତେବେଳେ ଉଠେଇଦବ। ରେ ତୁ ଶଳାଟା ବାହା ହେଇଯାଉନୁ କୋଉଠି ଗୋଟେ ଝିଅ? କଣ ତତେ ଝିଅ ଅଭାବ ହଉଛି? ମୁଁ ବୁଢ଼ା କାଳେ ତାକୁ ସଂଗ୍ରହ କରିଛି, ମୁଁ ଟିକେ ବଞ୍ଚିବି ବୋଲି। ତୁ କଣ ଆସିକି ଟ୍ୟାପଡ଼ା କରୁଛୁ? ତୋତେ ଯଦି ପଇସା ପତ୍ର ସର୍ଟ ହଉଛି, ମତେ କହୁନୁ, 10-20 ହଜାର ଦେବି, କୋଉଠି ବାହା ହେଇଯିବୁ। ତୁ ଶଳା ଏଡ଼େ ଘର ଭଙ୍ଗା ଟାଉଟର, ତତେ ଆଉ କେହି ବୁଲିଲାନି, ବାହା ହେଲା ମାଇକିନାକୁ ଆସିକି ଲୁକୁରଉଛୁ ଶଳା। ତୁ ଶଳା ଆଉ ଥରେ ମୋ ହାତରୁ ମୋ ଦେଖାନ୍ତରେ ମୋ ଘରକୁ ଆ, ଯଦି ତୋ ଗୋଡ଼ ଗୋଛିକି ନ ହାଣିଛି, ଶଳା ଚିହ୍ନିବୁ ମତେ।
ଭାଇ, ନମସ୍କାର।
ତୁ ଶଳା ସେଇ ଭଳିଆ ନା?
ଆଜ୍ଞା।
କୁଆଡ଼େ ହେଇଛୁ ତୁ?
ମୁଁ ନବାକୁ ଆଇଛି।
କାହାକୁ ନବାକୁ? କାହାକୁ ନବାକୁ ଆଇଛୁ?
ତାପରେ ମୁଁ ଆଶୀର୍ବାଦ ନବାକୁ ଆଇଛି।
ଆଶୀର୍ବାଦ?
ଆଶୀର୍ବାଦ।
କଣ ଆଶୀର୍ବାଦ?
ଆପଣ ଖୁସି ଖବର।
କଣ ଖୁସି?
ପ୍ରଥମ ଖୁସି ଖବର ହଉଛି ମୋର ବାହାଘର ହେଇଯାଇଛି। ଆଉ ସେକେଣ୍ଡ ଖୁସି ଖବର ହଉଛି ମୋର ପୋଲିସ ଚାକିରି ଖଣ୍ଡେ ହେଇଯାଇଛି।
ପ୍ରଥମ ଖୁସି ଖବର କଣ କରୁ କି ଶୁଭିଲାନି, ସେ କଣ ଭଳିଆ?
ମୋର ବାହାଘର ହେଇଯାଇଛି।
ବାହାଘର?
ହଁ।
ଏ, କାହାକୁ ବାହାଘର?
ମୋ ବଡ଼ ଭାଇ ଶାଳୀ।
ସତ କହୁଛୁ? ତୋ ବଡ଼ ଭାଇ ଶାଳୀକୁ ବାହା ହେଇଛୁ?
ବାହା ହେଇଛି।
ତୋ ବୋପାରାଣ ପକାଇବି।
ବୋପାର ଆଡ଼ କଣ ଖାଇବି, ମୁଁ ତମର ଆଡ଼ ଖାଇ କହୁଛି।
ସତ?
ସତ।
ଏ ଭଗବାନ, ମୁଁ ତ ବଞ୍ଚିଗଲା ରେ। ଏ ଶଳା, ମୁଁ ଯାହା ଭାବିଥିଲି ଇଏ ନୁହଁ ସେ ଆଉ। ନା ନା, ଏଟା ଭଲ ପିଲା।
ଭାଇ, କଣ ବିଳି ବିଳି ହେଲାଣି କଣ?
ଏ ନା ବେ, ତୋ ପ୍ରତି ମୋର ଗୋଟେ ଖରାପ ଧାରଣା ଆସି ହେଇଗଲା।
ମୋ ପ୍ରତି ଖରାପ ଧାରଣା?
ହଁ, କାହିଁକି ତୁ ବାରମ୍ବାର ମୋ ଘରକୁ ଯିବା ଆସିବା କରୁ, ମତେ ଲାଗିଲା ତୁ ମୋ ସ୍ତ୍ରୀଟାକୁ ଉଠେଇ ନବୁ।
ଛି, ଏଇଭଳିଆ ଚିନ୍ତାଧାରା ତମ ମୁଣ୍ଡରେ କେମିତି ପଶିଲା କେଜାଣି? ସେ ମୋର ଧରମ ଭଉଣୀ।
କାହିଁକି ପଶିଲା କଣ?
କାହିଁକି?
ମୁଁ ବୁଢ଼ା, ତୁ ମୋ ସ୍ତ୍ରୀ ଯୁବତୀ, ଆଉ ତୁ କେତେ ବିରି ରକମ ହେଇଥିଲା, ମୁଁ କାଳେ ଖୁସି।
ତମେ ଏଡ଼େ ବାଧ୍ୟ ଫାର୍ଷ୍ଟ ଲୋକ।
ଏ ନା ବେ, ସେଟା ମୋର ଭୁଲ ଭୁଲ ସେଇଟା, ତୁ ସେଇଆ ନୁହଁ, ତୁ ଭଲ ପିଲା।
ଆଉ ସେ ଛାଡ଼ ସେ କଥା, ମୋ ଭଉଣୀ ଟିକେ ଡାକିଲ, ମୋ ବାହାଘର ଖୁସି ଖବରଟା ତାକୁ ଟିକେ କହିଦେଇକି ଯାଏ।
ମୋ ସ୍ତ୍ରୀ କଥା କହୁଛୁ?
ଆଁ?
ମୋ ସ୍ତ୍ରୀ କଥା?
ହଁ।
ସେ କଣ ଅଛି କି?
ମାନେ?
ବାପ ଟିକେ ଯାଇଛି।
ବାପ ଘରୁ କାହିଁ କାହିଁ?
ଏ ବର୍ତ୍ତମାନ
ଆଁ? ଏ ଭାଇ, ଏତେ ବଡ଼ ଖୁସି ଖବରଟା ତମେ ଲୁଚେଇକି ରଖିଦେଲ। ଯାହା ହଉ, ମୁଁ ମାମୁଁ ହେଇଗଲି, ତମେ ବାପା ହେଇଗଲ।
ବହୁତ ପରିଶ୍ରମ କରିବାକୁ ପଡ଼େ।
ହଁ।
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବାକୁ ପଡ଼େ।
ଇ ବାପରେ ବାପ, ଯାଅ, ଏ ବୟସରେ ଆମର ଚାନ୍ସ ମାରିଦେଲ ଭାଇ।
ଆଉ କଣ କହୁଥିଲୁ ବେ?
ଇଏ ଭାଇ, ମୋର ଗୋଟେ ଅସୁବିଧା ଅଛି।
କଣ?
ଆଜି ମୋର ବାହାଘର, ଆଉ 3 ଦିନ ପରେ ହଉଛି ମୋର ଚତୁର୍ଥୀ ଭୋଜି।
ଆଚ୍ଛା।
ଏଇ ଭୋଜି ଭାତ ପାଇଁ ମୋର ଟଙ୍କା 10-20 ହଜାର ସର୍ଟେଜ ହଉଛି, ମତେ ଦେଇଥିଲେ ଭଲ ହେଇଥାନ୍ତା।
ଦେବି।
ଆଁ?
ଦେବି।
ହବ।
କାହିଁକି କହିଲୁ?
କାହିଁକି?
ତୋ ପ୍ରତି ମୋର ଗୋଟେ ଭଲ ଧାରଣା ଅଛି। ପ୍ରକୃତରେ ସେଇଆକୁ ତୁ ନେ।
ହଁ।
ନେ, ଦେଲେ ଲୋକ ନ ଦେଲେ।
ନାଇଁ, ମୁଁ ଫେରେଇଦେବି ନା, ପ୍ରଥମ ଦରମା ପାଇଲେ ମୁଁ ଆପଣଙ୍କୁ ଆଣି ଫେରେଇଦେବି।
ମୁଁ ଖୁସି ହେଇଗଲି, ତୁ ଯା। ଆଉ ଇଏ କର।
ହଁ।
ତୁ କଣ, ମୁଁ ବୁଧବାର ଯାଇ କହୁଛୁ?
ହଁ, ବୁଧବାର ଯାଇ କହୁଛ, ନହେଲେ ମୋ ମନ ଦୁଃଖ ହବ।
ମତେ ଦି ଜଣ ଯାଇ।
ହଁ।
ତୋ ସ୍ତ୍ରୀ କାହିଁକି?
ମୋ ସ୍ତ୍ରୀ ବା ଅଟୋରେ ବଇଛି।
ଏଇ ମୋ କେଡ଼େ ମୂର୍ଖ ରେ।
ହଁ। ମାନେ?
ତୋ ସ୍ତ୍ରୀଟା କୁଆଡ଼େ କି ଦୁଆର ମୁହଁରେ ଅଟୋରେ ବସେଇକି ଏଠିକି ଡାକୁନୁ?
ଆଉ ମୁଁ କହିଲି ତୁ ବଇଥା, ମୁଁ ଟିକେ ଭାଇକି ଦେଖା କରିଦେଇକି ଆସେ ଆଉ କଣ।
ଯାହା କେମିତି ଟିକେ ଶଳା ହଉଛି ଦେଖେ ଟିକେ।
ଆଉ ଏଇ ଗୋଟେ କଥା, ମୁଁ ଡାକୁଛି।
ଦେଖେ ଟିକେ, ଡାକ।
କାକୁଡ଼ି।
କାକୁଡ଼ି।
କାକୁଡ଼ି, ଟିକେ ଆସିଲ ଆସିଲ, ଭାଇ ଟିକେ ତମକୁ ଦେଖିବେ ବୋଲି କହୁଛନ୍ତି।
ଆସ ଆସ, ଟିକେ ଆସ। କି ଚାଲିବେ ତୋ ସ୍ତ୍ରୀର!
ହଁ।
ଲହଡ଼ି ଖେଳିଗଲି, ତା ପାଉଡ଼ା ପଛ ଫକୁଡ଼ା ଦେଖାଯାଉଛି।
ଭାଇ, ତମେ ତା ଚାଲି ଦେଖିକି ଏମିତି ଭାଇ ଆସିଲଣି, ଆଉ ସବୁ ଗୁଣ ବିଷୟରେ ଜାଣି
କଣ ମୁହଁ ଚାଲିଦେବି ଦେଖ।
ନାଇଁ, ମୁଁ ଦେଖିଛି, ଆକୁ ପଚାରିବି।
ମୋ ଛୁଆ, ମୋ ଛୁଆ।
ମୁହଁ ଦେଖା।
ସବୁ ନେବି।
ଏ କାକୁଡ଼ି।
ମୁହଁଟା ଦେଖା, ମୁହଁ ସାଇ।
ଆଉ ଭାଇ ତମକୁ କହୁଛନ୍ତି ମୁହଁ ଦେଖ, ତମେ ମୋ ଛୁଆ ତ ପାଇଲ, ଦେଖ।
ଆରେ!
ଦେଖିବି ନା? ନାଇଁ, ହେଇନି, ମୁଁ ମୁହଁ ଦେଖେଇବି, କିନ୍ତୁ ଗୋଟେ କଥା ଶୁଣିଥିଲି।
କଣ କଥା?
ପଚାରିବି, ଯଦି କହିବି ତାହେଲେ ମୁହଁ ଦେଖେଇବି।
କଣ କଥା?
କଣ ଗୋଟେ ପଚାରିବ ତମ ବୋଲି କହୁଛି।
କଣ ପଚାର ସିଓର।
ଭାଇ, ମତେ କହିଲେ, ଓଲାଣ୍ଡରେ କିଏ ଆଉ ସେ କେମିତିକା ଲୋକ?
କା କଥା ପଚାରିଲା?
କାହିଁକି?
କଣ ହେଲା କି?
ଅଲରାଉଣ୍ଡର କଥା ଇଏ ବେଳେ ପଚାରିଲା। ଇଏ ପୃଥିବୀ ଭିତରେ ଯଦି ଗୋଟେ କଦର୍ଯ୍ୟ ହାରାମଜାଦା, ଗୋଟେ ଖତରନାକ ଲୋକ କେହି ଥାଏ, ସିଏ ହେଉଛି ଅଲରାଉଣ୍ଡର।
ସତରେ ନା କଣ?
ହେଲା ଚୋର, ଚୋଠା, ଚରଣକୁଟିଆ, ଚରିତ୍ରହୀନ, ଚପଲଖିଆ, ଛିଟାକଟା ଚୈତନ୍ୟ। ଲକ୍ଷେ ହାରାମି ଜଙ୍ଗଲ ମରିଥିଲେ ସେ ସେଇଦିନ ଜନ୍ମ ହେଇଛି। ସେଟା ଗୋଟେ ପରମ ମା ମାଡୁଆ ମାଡୁଆ।
ମୁଁ ବୁଝିଯାଉଛି ଭାଇ। ଆଉ ଗୋଟେ କଥା ଭାଇ, ମତେ କହିଲ, ରୂପସୀ ମ୍ୟାଡାମଙ୍କ ବାପା କାହିଁକି ଆଉ କେମିତି ମଲେ?
ବଣିଆ, କଣ ଗୁପ୍ତ କଥା ବୁଝ?
ଶୁଣିଥିଲି, କହୁନ।
ଗୋଟେ ପଚାରିଲା।
ନିଶା ଛାଡ଼ିଲା ଆଉ।
ନିଶା ଛାଡ଼ିଗଲା। ଆଉ ହଉ, ଚାଲ।
ଗୋଟେ ଭାଇଙ୍କ ଉପରେ ବିଶ୍ୱାସ ଅଛି, ସେ କହିବେ। ଭାଇ, ମୁଁ କହୁନ।
ନାଇଁ ନାଇଁ, ନିଶା ଏବେ ଚଢିଲାଣି, କହିଦେ ଭାଇ କିଛି।
କଣ ପଚାରିଲୁ?
ମୁଁ ପଚାରିଲି, ରୂପସୀ ମ୍ୟାଡାମଙ୍କ ବାପା କାହିଁକି ଆଉ କେମିତି ମଲେ?
ସେ ଶଳା ସେଥିପାଇଁ ଦାୟୀ ଅଲରାଉଣ୍ଡର।
ଅଲରାଉଣ୍ଡର?
ରୂପସୀ ମ୍ୟାଡାମଙ୍କ ବାପା ଗୋଟେ ସ୍କୁଲ ମାଷ୍ଟର। ଭାରି ସାମାନ୍ୟ ଲୋକ। ତା ଝିଅକୁ ମୋ ବଡ଼ ଭଞ୍ଜା ବାହା ତ ଭାଇ ଭାଇ କୌଣସି କାରଣରୁ ବାହାଘର ହେଲାନି। ସେ ଅଲରାଉଣ୍ଡର ତାଙ୍କ ଗାଁ ଟୋକାକୁ ସବୁ ଶିଖେଇଲା। ତାର ସେ ମାଷ୍ଟରକୁ ଯୋଉଠି ଦେଖିବ, ତାକୁ ଚାହିଁତା ପୁରା କହିବ, କିରେ କହିବ, ମାଷ୍ଟର ମାଷ୍ଟର, ତମ ଝିଅକୁ ସେ ଟୋକା ଧରିକି ବୁଲୁଥିଲା, ବାହା ହେଲାନି। ସାତୁରା ଏଇଆ କହିଲେ ମାଷ୍ଟର ବାଜିଲା।
ବାଜିଲା ଗୋଟେ କଥା।
ସେ ସ୍କୁଲ ଛୁଟି କରିକି ସେ ଦେଲା। କିନ୍ତୁ ତା ମରଣ ପାଇଁ ଦାୟୀ ସେ ଶଳା ଅଲରାଉଣ୍ଡର।
ଭାଇ, କଣ?
ଛାଡ଼, ବାଜେ ଲୋକଟା ସେ ଶଳା।
ଇଏ ଭାଇ, ମୁଁ ଗୋଟେ କଥା ପଚାରିବି।
କଣ?
ଏ ଯୋଉ ରୂପସୀ ମ୍ୟାଡାମଙ୍କର ବାହାଘର ଭାଙ୍ଗିଲା କେମିତି?
ଝିଅ, ଟିକେ ମୋର ହାତ ଅଛି।
ତମ ହାତ ଅଛି?
ମତେ ମଦ ଖାଇ ଦେଇକି ସେ ଅଲରାଉଣ୍ଡର ପଇସା ପତ୍ର ଦେଇକି ମତେ ସାଙ୍ଗ ନେଇଥିଲା। ଛାଡ଼, ସେ ତ ଅଲରାଉଣ୍ଡର ଦାୟୀ ସେଥିପାଇଁ।
ହଁ, ସେଥିପାଇଁ। ଏ ଭାଇ, ମୁଁ ଗୋଟେ କଥା ଶୁଣିଥିଲି ମ। ଏ ଯୋଉ ତମର ଭଣଜା ଡାକ୍ତର, ଏ ଛୁଆକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବା କଥାଟା, ଏଇଟା କଣ ସତ କଥା?
ମୋ ଭଣଜା ଗୋଟେ ଦେବତା ଭଳିଆ ଲୋକ। ସିଏ କଣ କରେ? ତ ଡାକ୍ତର କାମ ହେଲା ଇଞ୍ଜେକ୍ସନ ଫୋଡ଼ିବ।
ପଡ଼ିଦବ, ହଁ।
ଇଞ୍ଜେକ୍ସନ ପୁରେଇ ଦବ କିଏ?
ଆମର
କମ୍ପାଉଣ୍ଡର। ଆଉ ସବୁଦିନ ଦିଏ, ଇଏ ଫୋଡ଼େ। ସିଏ କାହିଁ ଜାଣିବ, ଅଲରାଉଣ୍ଡର ସେ କମ୍ପାଉଣ୍ଡରକୁ ଶିଖେଇ ଦେଇଛି ବିଷ ଇଞ୍ଜେକ୍ସନ ଦେଇଦେବ। ସେ ତାକୁ ଶିଖେଇ ଦେଇଛି, ବିଷ ଇଞ୍ଜେକ୍ସନ ପୁରେଇକି ଦେଇଦେଇ ଗାଁଟା ପୁତଳା ହବ, ଖୁସି ହେଇକି ଫୋଡ଼ା କିନ୍ତୁ ସେଥିପାଇଁ ଦାୟୀ ହେଉଛି ସେ ଶଳା ଅଲରାଉଣ୍ଡର।
ଶଙ୍କରା।
ଏ ଛାଡ଼।
କିନ୍ତୁ ଡାକ୍ତରଙ୍କୁ କିଛି ଦୋଷ ନାହିଁ ତ।
ମାଡ଼ ଖାଇବୁ। ସ୍ତ୍ରୀ କଣ ଦେଖୁଛୁ?
ମୁଁ କହୁଛି, କହୁଛି।
ଦେଖା, ମୁଁ ଆଉ ଶୁଣିବି।
କାଇଁ ଭାଇ କହୁଛନ୍ତି, ମୋ ଦେଖା ସବୁ କଥା କହିଲେ।
ମୁଁ ଦେଖିବି।
ହଁ।
ଦେଖା।
ଭାଇ, ମୋ ଏବେ ମୋ ମୁହଁ ଦେଖ।
ଭାଇ, ପସନ୍ଦ ହଉଛି ନା?
ତୁ ଗଲେ।
ବାଛି ବାଛିକି ଆଣିଲି।
ଦେଖି, ତୋ ସ୍ତ୍ରୀ ନା ମୋ ସ୍ତ୍ରୀ?
ମୋରି ସ୍ତ୍ରୀ ବା, ମୋରି ପ୍ରଥମ ସ୍ତ୍ରୀ, ମୋର ଶେଷ ସ୍ତ୍ରୀ।
କିନ୍ତୁ ଏକ୍ଜାକ୍ଟ ମୋ ସ୍ତ୍ରୀ ଭଳିଆ।
କଣ ଏକ୍ଜାକ୍ଟ?
ତାର ଆଇଟମ ଗୁଡ଼ା ସବୁ ମିଶିଯାଉଛି।
କଣ ମିଶି?
ବା ବିଲକୁଲ, ମାନେ ତା ଆଖି, କାନ, ନାକ, ଇଏ ସବୁ ଗୁଡ଼ା ଏକ୍ଜାକ୍ଟ ମୋ ସ୍ତ୍ରୀ।
ଭାଇ, ତମେ ଯୋଉଟା କହୁଛ ଠିକ କଥା, କିଛି ଟେନସନ ନିଅନି। କାହିଁକି କହୁଛି କହିଲ, ଦୁନିଆରେ ଅନେକ ମଣିଷ ଏକ ଜାଗାରେ ଅଛନ୍ତି।
କିନ୍ତୁ ମୋର ଟିକେ ସନ୍ଦେହ।
ଆଇଟମ ସମାନ।
ମୁଁ ଗୋଟେ ପରୀକ୍ଷା କରିବି।
ମୁଁ କଣ ନା?
ଶାଢ଼ୀ ଫେସନ।
ଭାଇ, ତମ ନିଶା କଣ କରୁଛ ନିଜେ ଜାଣିପାରୁନ।
ଏ କମରୁ ଟିକେ ଖସେଇବ ହେଠୁ।
କଣ ପାଇଁ?
ମୋ ସ୍ତ୍ରୀର ଏଇ ଗୋଟେ କଳା ଡାଇମଣ୍ଡ ଥିଲା ଯେ ନଥିବ ତୁ ତା ଦେଖ ଦେଖ, ମୁଁ ଖାଲି ସେତିକି ଦେଖ।
ହଉ ତ, ଠିକ ଅଛି। ଏବେ ଦେଖ।
ଲୋ ସୁମା, ତୁ ଏଡ଼େ ବଦମାସି, ତୁ ମତେ ବାହା ହେଇକି 2 ବର୍ଷ ରହିଲା ପରେ।
ଏଇ ଧରିଥିଲି, ସେଠି କଲି, ତା କଲି।
ତା ବଦମାସି ହେଲେ ମୁଁ ଛାଡ଼ିଦେବି ନା? ଏ ଶଳା ବଣିଆ। କହୁଥିଲୁ ତୋ ଭାଇ ଶାଳୀ ଭାଇ, ଆଉ ତୁ ଶଳା ଶଳା ଏଡ଼େ ଶଳା ହାଡ଼େ ଶଳା ବଣିଆ ଚୋର ପାବେ।
କଣ
ତୁ ମୋରି ସ୍ତ୍ରୀ ବାହା ହେଇକି ମୋ ଠାରୁ ପଇସା ନେଉଛୁ, ଚୋର।
ଆଉ ଭୋଜି ହବନି ନା? ଆଉ ଭୋଜି ଭାତ ଲୋକ।
ପଇସା ଶଳାକୁ ଜଣେ ଛେଚି ଦେବି ଶଳା।
କଣ ପଇସା? କଣ?
ମଉସା, ମଉସା, ଏ ମଉସା, ପଇସା କାହିଁ ନବୁ? ତାଠୁ ବଡ ମାନେ ଭଲ ଜିନିଷ ଗୁଡ଼ା, ମାନେ ସରପ୍ରାଇଜ କହିବାକୁ ଗଲେ। ଜାଣିବୁନି, ଶୁଣିବୁନି।
କଣ?
ଟିକେ ପୂର୍ବରୁ ଯୋଉ ସବୁ ସତ ମାନିଥିଲୁ, ତାକୁ ଆମେ ଭିଡିଓ ରେକର୍ଡିଂ କରିଦେଇଛୁ।